ଡେଫିନେଟଲି ଯିଏ ଦେଖନ୍ତୁ, ଲୋକମାନେ ଯିଏ ଲେଟ୍ ମ୍ୟାରେଜ୍ କରୁଛନ୍ତି କିମ୍ବା ସେମାନେ ମ୍ୟାରେଜ୍ କରିକି ବି ପ୍ରେଗନେନ୍ସିକୁ ଡିଲେ କରୁଛନ୍ତି, because ତାଙ୍କର ପର୍ସନାଲ୍ ରିଜନ୍ସ ପାଇଁ ହଉ କି ପ୍ରଫେସନାଲ୍ ରିଜନ୍ସ ପାଇଁ ହଉ, ତ ଡେଫିନେଟଲି ଡିଲେ କରିଲେ ତ ଫର୍ଟିଲିଟି ପୋଟେନ୍ସିଆଲ୍ ଯାହା ହେଲେ ବି କମିବ, because ବଡ଼ିର ଯେଉଁ ବାୟୋଲୋଜିକାଲ୍ କ୍ଲକ୍ ଅଛି, ବଡ଼ିର ଯେଉଁ ସିଷ୍ଟମ୍ ଅଛି, ଯେଉଁ ଏଗ୍ ପ୍ରଡ୍ୟୁସିଂ କ୍ୟାପାସିଟି ଫିମେଲ୍ସରେ, ଯେଉଁ ଡିମ୍ବ ତିଆରି ହେବାର ଯେଉଁ କ୍ଷମତା, ଆଉ ପୁରୁଷ ଲୋକମାନଙ୍କର ଯେଉଁ ସ୍ପର୍ମ ପ୍ରଡକ୍ସନ୍ର ଯେଉଁ କ୍ୟାପାସିଟି, ଏଇଟା ସବୁ ଡେଫିନେଟଲି ୱିଥ୍ ଏଜ୍ କମି କମି ଆସିବ। ସେଥିପାଇଁ age is a very important factor, both male ଲୋକଙ୍କ ପାଇଁ ବି, ଫିମେଲ୍ ମାନଙ୍କ ପାଇଁ ବି। ମୁଁ ଡକ୍ଟର ସିନି ବେଣୁଗୋପାଳ, ଚିଫ୍ ଫର୍ଟିଲିଟି କନସଲଟାଣ୍ଟ, ଜେନିକ୍ସ ଫର୍ଟିଲିଟି କେୟାର, ଭୁବନେଶ୍ୱର। ଏଇ ହେଲ୍ଥ କନକ୍ଲେଭ୍ ପାଇଁ ମୁଁ ଡେଫିନେଟଲି ଏଇଟା କହିବି କି thanks two ସ୍ୱାସ୍ଥ୍ୟ ସମ୍ବାଦ ଆଣ୍ଡ କନକ ନ୍ୟୁଜ୍ କି ଏଇଟା ଏତେ ବଡ଼ ଗୋଟେ ପ୍ଲାଟଫର୍ମ, ଏତେ ବଡ଼ ଗୋଟେ ଅପରଚ୍ୟୁନିଟି ଆମକୁ ମିଳିଛି, ଯେଉଁଥିକି we are able to discuss about the various modern aspects of treatment facilities available for infertility. ଯେଉଁ ଲୋକମାନଙ୍କ ପାଇଁ କ'ଣ କ'ଣ, ତାଙ୍କୁ କେମିତି ଆମେ ଇନକ୍ରିଜ୍ଡ ଆୱେରନେସ୍ କେମିତି କ୍ରିଏଟ୍ କରିପାରିବା ରିଗାର୍ଡ଼ିଂ ଇନଫର୍ଟିଲିଟି, ଆଉ ଟ୍ରିଟମେଣ୍ଟ ମଡାଲିଟିଜ୍ରେ ଆମର କ'ଣ କ'ଣ ନୂଆ ଅପସନ୍ସ ଏବେ ଆଭେଲେବୁଲ୍ ଅଛି, ଆଉ କେମିତି ତାଙ୍କୁ ଏଇ ଯେଉଁ ସବୁ ମଡ଼ର୍ଣ୍ଣ ଯେତିକି ବି ଫ୍ୟାସିଲିଟିଜ୍ ଆସୁଛି, ତାର ମିନିଂଟା କମିଯିବ ଯଦି ଏଇ ଜିନିଷ ପାଇଁ ଯଦି ସବୁ ଲୋକଙ୍କ ପାଇଁ, ଜେନେରାଲ ପବ୍ଲିକ୍ ପାଇଁ ଆକ୍ସେସଟା ମିଳିବନି। ତ ୟା ବିଷୟରେ ବି ଆମେ ଆଜି ଗୋଟେ ପ୍ଲାଟଫର୍ମ ମିଳିଛି, ଯେଉଁଥିରେ କି ଆମେ ଆଲୋଚନା କରିପାରିଛି କି ଏଇସବୁ ଆଡ଼ଭାନ୍ସଡ ମଡ଼ର୍ଣ୍ଣ ଟେକ୍ନୋଲୋଜିଜ୍ ଯେଉଁ ଟ୍ରିଟମେଣ୍ଟରେ ଆଭେଲେବୁଲ୍ ଅଛି ଇନ୍ ଇନଫର୍ଟିଲିଟି, ସେଇଟା କେମିତି not only for the upper class, even ଆମର ମିଡ଼ିଲ୍ ଇନକମ୍ ଗ୍ରୁପ୍ କିମ୍ବା ଲୋଅର୍ ଇନକମ୍ ଗ୍ରୁପ୍, ସବୁ ଲୋକଙ୍କ ପାଇଁ ଏଇଟା ଇକ୍ୱାଲି କେମିତି ବେନିଫିଟ୍ କରିବ, ଇକ୍ୱାଲି କେମିତି ସେମାନେ ଏଇ ଫ୍ୟାସିଲିଟିଜ୍କୁ ଆକ୍ସେସ୍ କରିପାରିବେ, ସେସବୁ ବିଷୟରେ ଆମେ ଆଜି ଡିସ୍କସ୍ କରିବା ପାଇଁ ଆମକୁ ବହୁତ ଭଲ ଅପରଚ୍ୟୁନିଟି ମିଳିଛି। ଆଣ୍ଡ ବାକି ଆମର ଇଣ୍ଟର ସ୍ପେଶାଲିଟି ଡିପାର୍ଟମେଣ୍ଟସ୍ ଭିତରେ ବି ଆମର ଗୋଟେ କମ୍ୟୁନିକେସନ୍ ରହୁଛି ବିନୋ କେମିତି ଅନ୍ୟ ଅଦର ଡିପାର୍ଟମେଣ୍ଟସ୍, ଯେମିତି କାର୍ଡ଼ିଓଲୋଜି ହଉ, ନ୍ୟୁରୋଲୋଜି ହଉ, ଗ୍ୟାଷ୍ଟ୍ରୋ ହଉ, ତାଙ୍କ ବିଷୟରେ ବି ଆମେ ଜାଣିପାରୁଛୁ କି କ'ଣ କ'ଣ ସବୁ ଆମର ହେଲ୍ଥ ବେନିଫିଟ୍ସ ହେବ ଯଦି ଆମେ ଅର୍ଲି, ଇନକ୍ଲୁଡ଼ିଂ ଆମର ଇନଫର୍ଟିଲିଟିରେ ଆମେ ଯଦି ଲାଇଫଷ୍ଟାଇଲରେ ଆମେ ଯଦି ପ୍ରପର୍ ହେଲ୍ଦି ଲାଇଫଷ୍ଟାଇଲକୁ ଇନକ୍ଲୁଡ଼ କରିବା, କେମିତି infertility, not only infertility but other ଆସ୍ପେକ୍ଟସରେ ବି ଆମର ହେଲ୍ଥ କେମିତି ଇମ୍ପ୍ରୁଭ୍ ହେବ, ଆମର ଫର୍ଟିଲିଟି ପୋଟେନ୍ସିଆଲ୍ସ କେମିତି ଇମ୍ପ୍ରୁଭ୍ ହେବ, ଏସବୁ ଜିନିଷ ବିଷୟରେ, ଆଉ ଆମେ ଡିଜିଜେସ୍କୁ କେତେ ଆମେ କମେଇକି ରଖିପାରିବା, ଏସବୁ ଜିନିଷ ବିଷୟରେ ଆମକୁ ଜାଣିବାକୁ ଏଇଟା ଗୋଟେ ପ୍ଲାଟଫର୍ମ ମିଳିଛି। ସୋ it is definitely ବହୁତ ବଡ଼ ଗୋଟେ, ଆମକୁ ଖୁସି ଲାଗୁଛି ବି ମୋତେ କି ଏଇଟା ଗୋଟେ ବହୁତ ଡକ୍ଟର୍ସମାନଙ୍କ ଭିତରେ, including the Minister of Law, ସେମାନେ ସବୁ ଆସିକି ବି ହ୍ୟାଡ୍ ଗୁଡ୍ ଡିସ୍କସନ୍ସ କି ଆମେ କେମିତି ଏସବୁ ଲସ୍କୁ ବି ଆମେ ଇମ୍ପ୍ଲିମେଣ୍ଟ କରିପାରିବା, କି ଆମର ଇନଫର୍ଟିଲିଟିକୁ ଆମେ କେମିତି ପ୍ରପର୍ ଲିଗାଲ୍ ୱେରେ ତାକୁ ଷ୍ଟ୍ରିମଲାଇନ୍ କରିପାରିବା, ତାକି ପେସେଣ୍ଟମାନଙ୍କୁ ତା'ର ବେନିଫିଟ୍ ମିଳିବ। ଡେଫିନେଟଲି ଯିଏ ଦେଖନ୍ତୁ, ଲୋକମାନେ ଯିଏ ଲେଟ୍ ମ୍ୟାରେଜ୍ କରୁଛନ୍ତି କିମ୍ବା ସେମାନେ ମ୍ୟାରେଜ୍ କରିକି ବି ପ୍ରେଗନେନ୍ସିକୁ ଡିଲେ କରୁଛନ୍ତି, because ତାଙ୍କର ପର୍ସନାଲ୍ ରିଜନ୍ସ ପାଇଁ ହଉ କି ପ୍ରଫେସନାଲ୍ ରିଜନ୍ସ ପାଇଁ ହଉ, ତ ଡେଫିନେଟଲି ଡିଲେ କରିଲେ ତ ଫର୍ଟିଲିଟି ପୋଟେନ୍ସିଆଲ୍ ଯାହା ହେଲେ ବି କମିବ, because ବଡ଼ିର ଯେଉଁ ବାୟୋଲୋଜିକାଲ୍ କ୍ଲକ୍ ଅଛି, ବଡ଼ିର ଯେଉଁ ସିଷ୍ଟମ୍ ଅଛି, ଯେଉଁ ଏଗ୍ ପ୍ରଡ୍ୟୁସିଂ କ୍ୟାପାସିଟି ଫିମେଲ୍ସରେ, ଯେଉଁ ଡିମ୍ବ ତିଆରି ହେବାର ଯେଉଁ କ୍ଷମତା, ଆଉ ପୁରୁଷ ଲୋକମାନଙ୍କର ଯେଉଁ ସ୍ପର୍ମ ପ୍ରଡକ୍ସନ୍ର ଯେଉଁ କ୍ୟାପାସିଟି, ଏଇଟା ସବୁ ଡେଫିନେଟଲି ୱିଥ୍ ଏଜ୍ କମି କମି ଆସିବ। ସେଥିପାଇଁ age is a very important factor, both male ଲୋକଙ୍କ ପାଇଁ ବି, ଫିମେଲ୍ ମାନଙ୍କ ପାଇଁ ବି। ତ ସେଥିପାଇଁ ଡେଫିନେଟଲି ଏଜ୍ ବଢ଼ିଲେ ଫର୍ଟିଲିଟି ପୋଟେନ୍ସିଆଲ୍ କମିବ। ସେଥିପାଇଁ ସେମାନେ ଆଟଲିଷ୍ଟ ଗୋଟେ ପ୍ଲାନ୍ କରିବା କଥା ଆଟଲିଷ୍ଟ କି ପ୍ରପର୍ ଗୋଟେ ଏଜ୍ରେ ମ୍ୟାରେଜ୍ କରିବେ, ଆଉ ପ୍ରେଗନେନ୍ସିକୁ ବି ସେମାନେ ପ୍ଲାନ୍ କରିବା କଥା ଟିକେ ଅର୍ଲି। ବଟ୍ ସବୁ କେସେସ୍ରେ ଏଇଟା ପସିବଲ୍ ନଥାଇପାରେ। ତ ଯଦି ତାଙ୍କ ପାଖରେ ସେମାନଙ୍କର ଆୱେରନେସ୍ ଅଛି, ସେତିକି ସେମାନେ ଏଜୁକେଟେଡ଼୍ ଅଛନ୍ତି, ସେ ଜାଣିଛନ୍ତି କି ସେଇ ଜିନିଷ ପାଇଁ ବି ଆଜିକାଲି ଅଲଗା ଫ୍ୟାସିଲିଟିଜ୍, ଯେମିତିକି ସୋସିଆଲ୍ ଏଗ୍ ଫ୍ରିଜିଂ କିମ୍ବା ସିମେନ୍ ଫ୍ରିଜିଂ। ଗୋଟେ ମେଲ୍, ପୁରୁଷ ଲୋକ, ସେ ଏବେଠୁ ତାଙ୍କୁ ଗୋଟେ ଫାଦର ହେବାର ତାଙ୍କୁ ଇଚ୍ଛା ନାହିଁ, ତ ସେମାନେ ଚାହିଁଲେ ତାଙ୍କର ସିମେନ୍କୁ ଫ୍ରିଜ୍ କରିକି ରଖିପାରିବେ, ଯେଉଁଟା ବହୁତ ବର୍ଷ ପର୍ଯ୍ୟନ୍ତ ସେ ଫ୍ରିଜ୍ ହେଇକି ରହିବ, ଭଲ କଣ୍ଡିସନରେ ରହିବ। ସେମିତି ଗୋଟେ ସ୍ତ୍ରୀ ଲୋକମାନେ, ଗୋଟେ ଲେଡ଼ି, ସିଏ ବି ତାଙ୍କର ପ୍ରଫେସନାଲ୍ ଲାଇଫ୍ରେ ଆଗକୁ ପ୍ରୋଗ୍ରେସ୍ କରିବାକୁ ଚାହୁଁଛନ୍ତି। ଏବେ ଇମିଡ଼ିଏଟଲି ଆଇଦର ସେମାନେ ମ୍ୟାରେଜ୍ ଚାହୁଁନାହାନ୍ତି କି ପ୍ରେଗନେନ୍ସି ପ୍ଲାନ୍ କରିବାକୁ ଚାହୁଁନାହାନ୍ତି, ସେମାନେ ବି ତାଙ୍କର ଏଗ୍କୁ ଫ୍ରିଜ୍ କରିକି ରଖିପାରିବେ। ତାହେଲେ ଫ୍ୟୁଚରରେ ଯାଇକି ଯେତେବେଳେ ସେମାନଙ୍କର ମେଣ୍ଟାଲି, ଫିଜିକାଲି ସେମାନେ ନିଜକୁ ପ୍ରିପେୟାର୍ଡ, ରେଡ଼ି ଫିଲ୍ କରିବେ, ସେତେବେଳେ ତାଙ୍କର ଯେତେବେଳେ ଫର୍ଟିଲିଟି ଚାହିଁବେ, they can use this stored semen କିମ୍ବା ଷ୍ଟୋର୍ଡ କରିକି ଯେଉଁ ରଖିଥିବେ ଏଗ୍କୁ ସେମାନେ ୟୁଜ୍ କରିକି ସେମାନେ ପ୍ରେଗନେନ୍ସି ସେମାନେ ଆଚିଭ୍ କରିପାରିବେ।